ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
କିଏ ତୁମେ? ତୁମର ପରିଚୟ ଦିଅ।
ଶୁଣନ୍ତୁ ଜଗତ ମାତା ହେ ପରିଚୟ ମୋର, ଶ୍ରୀରାମଙ୍କ ଦୂତ ମୁହିଁ ଯେ ପବନର କୁମାର। ନାମ ମୋର ହନୁମାନ ହେ ଅଞ୍ଜନର ନନ୍ଦନ, ସାଗର ଲଙ୍ଘିଣ ଆସିଛି ନେବା ପାଇଁ ସନ୍ଧାନ। ସୁଗ୍ରୀ ସଙ୍ଗେ ମିତ୍ର ହୋଇଲେ ପ୍ରଭୁ କୋଦଣ୍ଡ ସାଇ, ପ୍ରଭୁ ହସ୍ତେ ନାଶ ଗଲା ସେ ଯେ କିଷ୍କିନ୍ଧା ସାଇ। ପ୍ରଭୁ ଚାପ ଧାରୀ ଅଛନ୍ତି ମାଲ୍ୟବନ୍ତ ଶିଖର, ଭାଲୁ ମର୍କଟ ଯେ ଘେରିଣ ଛନ୍ତି ଚଉପାଶର। ଶ୍ରୀରାମଙ୍କ ଆଜ୍ଞା ପାଇଣ ମୁଁ ଏଠାକୁ ଆସିଲି, ଲଙ୍କାପୁରେ ଖୋଜି ଏ ବନେ ଆପଣଙ୍କୁ ଭେଟିଲି।
ଯେବେ ତୁ ଶ୍ରୀରାମ ଦୂତ ଯେ କହିଲୁ ହନୁ ବୀର, ଗୁପତ ସଂକେତ କିଛି ତ ଦେଇଛନ୍ତି ଠାକୁର। କହରେ ମାରୁତି, ସଂକେତ କରିଛନ୍ତି। ନୋହିଲେ କିପରି
ଦିଅନ୍ତୁ ଏ ମୁଦି, ଚିହ୍ନନ୍ତୁ କାହାର ମାତ ତହିଁ। ମା, ଏଇ ନିଅନ୍ତୁ ପ୍ରଭୁଙ୍କର ହସ୍ତର ରତ୍ନ ମୁଦ୍ରିକା, ଦେଖି ଚିହ୍ନନ୍ତୁ ଏହା ପ୍ରକୃତରେ ପ୍ରଭୁଙ୍କର ନା ଆଉ କାହାର।
ହେ ବାନର, ତୁମେ ସତ କରି କୁହ, ତୁମେ ମାୟାବୀ ଲଙ୍କନାଥ ନୁହଁ ତ? ମତେ ଆହୁରି କଷ୍ଟ ଦବା ପାଇଁ ଆସିନାହ ତ?
ମା,
ତୁମେ ତ ଦେଖୁଛ, ମୁଁ ମୋ ସ୍ୱାମୀ ଦେବରଙ୍କ ବିରହରେ ଅନାହାରେ ଜୀବନ ବିତାଉଛି, ଆଉ ତୁମେ ମତେ କାହିଁକି ଏତେ ଦୁଃଖ ଦେଉଛ? ତୁମେ ଯଦି ପ୍ରକୃତରେ ରାମ ଭକ୍ତ ଦୂତ ହୋଇଥାଅ, ତୁମର ମଙ୍ଗଳ ହେବ। କୁହ, ତୁମେ ପ୍ରକୃତରେ କିଏ?
ମା, ପ୍ରଭୁଙ୍କ ନିକଟରୁ ଆସିଲା ବେଳେ ପ୍ରଭୁ ମତେ ଠିକ ଏଇ କଥା କହିଥିଲେ। ପ୍ରଭୁ କହିଥିଲେ, ମା ତତେ ଯେତେବେଳେ ଦେଖି ବିଶ୍ୱାସ ନ କରିବେ, ତେବେ ତୁ ତାଙ୍କୁ କହିବୁ, ବିବାହ ବେଦୀରେ ଆମେ ପତି ପତ୍ନୀ ଦୁହେଁ ଅଗ୍ନିକି ସାକ୍ଷୀ ରଖି ଶପଥ କରିଥିଲେ, ଆପଣ ଅନ୍ୟ ପୁରୁଷରେ ଏବଂ ପ୍ରଭୁ ଅନ୍ୟ ନାରୀରେ ମନ ବଳାଇବେ ନାହିଁ। ଆଉ ଏକ କଥା ମଧ୍ୟ କହିଥିଲେ ପ୍ରଭୁ, ଚିତ୍ରକୂଟ ବନରେ ରହୁଥିଲା ବେଳେ କାକର ଚଞ୍ଚୁର ଘାତରେ ଆପଣଙ୍କ ବାମସ୍ତନ କ୍ଷତ ହୋଇଯିବ। ଏହା ଶୁଣିଲେ ମା ତତେ ନିଶ୍ଚୟ ବିଶ୍ୱାସ କରିବେ। ଏଇ ନିଅନ୍ତୁ ମା ପ୍ରଭୁଙ୍କର ହସ୍ତର ରତ୍ନ ମୁଦ୍ରିକା।
ତୁମ ଝରା ପିରତିରେ ସୁରେ ସୁରେ ମୁଁ ପାଗଳ, କୋଇଲିର କୁହୁତାନେ ନୂପୁର ଆଜି ବିଭୋର। ଝୁମତା ନା ନା ନା, ଝୁମତା ନା ନା ନା, ମୋତେ ଭଲ ପାଉଛ କି ନା, ମୋର ରାଣ ଦେଇ କୁହନା।
ହଁ, ହେ ତ ମୋ ପ୍ରାଣନାଥଙ୍କର ରତ୍ନ ମୁଦ୍ରିକା। ଏଥିରେ ଆଉ ବିଶ୍ୱାସ ନାହିଁ। ହେଲେ ସାମାନ୍ୟ ଜଣେ ବାନର କିପରି ଏ ସାତ ସମୁଦ୍ରକୁ ଲଙ୍ଘନ କରି ଏ ଲଙ୍କାପୁରକୁ ଆସିଲା? ଆଉ ମର୍କଟ ମନେ ତ ବଣ ଜଙ୍ଗଲରେ ରହି ବନର ଫଳମୂଳ ଖାଇ ଝରଣା ପାଣି ପିଇ ନିଜର ଜୀବନ ନିର୍ବାହ କରନ୍ତି। କିନ୍ତୁ ଏ ମର୍କଟ କିରଟ କୁଣ୍ଡଳୀ ମୋତିହାର ପରିଧାନ କରିଛି।
ମୁଁ ଏହାକୁ ବିଶ୍ୱାସ କଲେ ମୁଁ ହଇରାଣରେ ପଡ଼ିପାରେ। ଆଚ୍ଛା ମର୍କଟ, ତୁମ ପ୍ରଭୁ ରାମଚନ୍ଦ୍ର ତୁମକୁ କିଛି ଗୁପ୍ତ କଥା କହିଛନ୍ତି କି, ଯାହାକୁ ଶୁଣିଲେ ମୁଁ ବିଶ୍ୱାସ କରିବି?
ହେ ମା ଜଗତ ଜନନୀ, ପ୍ରଭୁ ମତେ ଠିକ ଏଇ କଥା କହୁଥିଲେ।
ହନୁ,
ମା, ତତେ ଯେତେବେଳେ ସାକ୍ଷାତ କରିବେ, ତୋ ଉପରେ ଯେତେବେଳେ ବିଶ୍ୱାସ ନ କରିବେ, ତୁ ତାଙ୍କୁ କହିବୁ, ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଆପଣ ଦୁହେଁ ଶପଥ କରିଥିଲେ, ଆପଣ ଅନ୍ୟ ପୁରୁଷ ଆଉ ପ୍ରଭୁ ଅନ୍ୟ ନାରୀରେ ମନ ବଳାଇବେ ନାହିଁ ବୋଲି। ଆଉ ଚିତ୍ରକୂଟରେ ରହୁଥିଲା ବେଳେ କାକର ଚଞ୍ଚୁ ଘାତରେ ଆପଣଙ୍କର ବାମସ୍ତନରେ କ୍ଷତ ହୋଇଛି ବୋଲି। ଏହା ଶୁଣିଲେ ମା ନିଶ୍ଚୟ ତତେ ବିଶ୍ୱାସ କରିବେ।
ଏଥର ଏ ମର୍କଟ ଉପରେ ବିଶ୍ୱାସ କରିବାର କାରଣ ନାହିଁ। ଏ ନିଶ୍ଚୟ ପ୍ରଭୁଙ୍କର ଦୂତ। କହରେ ମାନତୀ, ମୋ ସ୍ୱାମୀ ଦେବର କିପରି ଅଛନ୍ତି? କହରେ ମାନତୀ, ମୋ ସ୍ୱାମୀ କୁଶଳ କୁଶଳେ ଛନ୍ତି ଲକ୍ଷ୍ମଣ। ମୋ ବିକୁ ନେଇ ମା ଦୁଇ ସହୋଦର ହୋଇଅଛନ୍ତି ଦୁର୍ବଳ। କହରେ ମାନତୀ, ମୋ ସ୍ୱାମୀ ଦେବର କିପରି ଅଛନ୍ତି? ଯେଉଁଦିନୁ ମତେ ଲଙ୍କା ଦଶାନନ ଆଣିଲା ପରା ଚୋରାଇ, ମୋ ପାଇଁ ଅଧୈର୍ଯ୍ୟ ହୋଇଲେ ଠାକୁର ଲକ୍ଷ୍ମଣ ଧୈର୍ଯ୍ୟ ଦିଅ। କରେ ମାନତୀ, ମୋ ସ୍ୱାମୀ ଦେବର କିପରି ଅଛନ୍ତି? ହରେ ରତ୍ନ ମୁଦି ଶୋଭା ଦିଶୁଥିଲୁ ପ୍ରଭୁଙ୍କ ହସ୍ତରେ ଥାଇ, ଏତେ ଦିନ ପରେ ଦେଖିଲି ମୁଁ ତତେ, ପ୍ରଭୁ ଅଛନ୍ତି ପଠାଇ। ବାସ କଣ୍ଠ ଦେଇଛି ରାକ୍ଷସ ଏ ଦୁଇ ମାସରେ ଦୁଇ ଭେଟ ମୋ ପ୍ରଭୁ ଆରେ ହନୁବୀର ନଥିଲେ ମରିବି ମୁଁ।
ଦେବର କିପରି ଅଛନ୍ତି?
ମା, ଆପଣ ଏପରି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ କଥା ଦଉଛି ମା, ଏକ ମାସ ମଧ୍ୟରେ ମୁଁ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଲଙ୍କାପୁରକୁ ଆଣି ରାବଣକୁ ବିନାଶ କରି ଆପଣଙ୍କୁ ଏଠାରୁ ଉଦ୍ଧାର କରିନେବି। ଯଦି ଆପଣଙ୍କର ମୋ ଉପରେ ବିଶ୍ୱାସ ନ ହେଉଛି, ତେବେ ଆପଣ ମୋ ସ୍କନ୍ଧରେ ବସନ୍ତୁ, ଏଇଠାରୁ ଲଙ୍କାପୁରରୁ ନେଇଯିବି। ଦେଖିବି ଏମାନେ କଣ କରିବେ ମୋତେ।
ହନୁ, କୁହ ତ, ତୁମ ପ୍ରଭୁ ରାମଚନ୍ଦ୍ରଙ୍କ ବିନା ଅନୁମତିରେ ମୁଁ କିପରି ଯିବି? ତମେ ଯେବେ ମତେ ଏଠାରୁ ଚୋରାଇ ନେଇଯିବ, ତେବେ ଲୋକେ କଣ କହିବେ? ତାଙ୍କର ଯଶ ହାନି ହେବ ନାହିଁ କି? ତୁମେ ତାହା ନ କରି ପ୍ରଭୁକୁ ଯାଇ ସମ୍ବାଦ ଦିଅ, ମା ଲଙ୍କାପୁରରେ ଅଛନ୍ତି ବୋଲି। ସେ ଏଠାକୁ ଆସି ହେ ଦୁଷ୍ଟ ରାବଣକୁ ବିନାଶ କରି ଉଦ୍ଧାର କରିବେ ମତେ ଲଙ୍କାପୁରରୁ, ଉଦ୍ଧାର କରିବେ ମତେ ଲଙ୍କାପୁରରୁ। ହନୁ।
ମା, ମୁଁ ଆପଣଙ୍କ ସହିତ ଭେଟ ହୋଇଛି ବୋଲି ପ୍ରଭୁ ମତେ କିପରି ବିଶ୍ୱାସ କରିବେ? ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ, ଆପଣଙ୍କର ନାମାଙ୍କିତ ରତ୍ନ କିଛି ମତେ ପ୍ରଦାନ କରନ୍ତୁ, ଯାହାକୁ ଦେଖିଲେ ପ୍ରଭୁ ମତେ ବିଶ୍ୱାସ କରିବେ ମୁଁ ଆପଣଙ୍କ ସହିତ ଭେଟ ହୋଇଛି ବୋଲି।
ହନୁ, ତେବେ ନିଅ ଏ ମଥାମଣି।
ମା,
ତୁମେ ମଥାମଣି ପ୍ରଭୁଙ୍କୁ ଦେଖାଇଲେ ତୁମେ ମତେ ସାକ୍ଷାତ କରିଛ ବୋଲି ପ୍ରଭୁ ନିଶ୍ଚୟ ବିଶ୍ୱାସ କରିବେ ହନୁ, ପ୍ରଭୁ ନିଶ୍ଚୟ ବିଶ୍ୱାସ କରିବେ।
ତେବେ ଦିଅନ୍ତୁ ମା। ମା,
ହନୁ,
ମୁଁ କିଷ୍କିନ୍ଧା ଦିନ ଆସିଲା ଦିନଠାରୁ ଏପର୍ଯ୍ୟନ୍ତ କିଛି ଖାଇନାହିଁ। ମତେ ଭାରି ଭୋକ ଲାଗୁଛି ମା।
ହନୁ,
ଯାଉଛି ଏ ଅଶୋକ ବନରୁ କିଛି ଫଳମୂଳ ଖାଇ ପୁଣି ପ୍ରଭୁଙ୍କ ନିକଟକୁ ଫେରିଯିବି।
ହନୁ, ସାବଧାନ। ତୁମକୁ ଯଦି ରାକ୍ଷସ ରାକ୍ଷସୀ ମାନେ ପୁଣି ଦେଖି ଦିଅନ୍ତି, ପୁଣି ବାନ୍ଧି ନେଇ ବନ୍ଦୀ କରି ରଖିବେ, ଯାହାଦ୍ୱାରା ପ୍ରଭୁ ମୋର ସମ୍ବାଦ ପାଇପାରିବେ ନାହିଁ କି ମୁଁ ରାବଣ କବଳରୁ ଉଦ୍ଧାର ହୋଇପାରିବି ନାହିଁ ରେ ହନୁ, ଉଦ୍ଧାର ହୋଇପାରିବି ନାହିଁ।
ମା, ଯାହାର ସ୍ୱୟଂ ପ୍ରଭୁ ରଘୁନାଥ, ତାର ବା କିଏ କଣ କରିବ? ମତେ ଆପଣ ଆଶୀର୍ବାଦ କରନ୍ତୁ ମା, ମୁଁ ଯେପରି ମୋ କାର୍ଯ୍ୟରେ ସଫଳ ହୁଏ।
ଆଶୀର୍ବାଦ କରୁଛି ରେ ହନୁ, ତୋ ଗନ୍ତବ୍ୟ ପଥରେ କୁସୁମ ବୃଷ୍ଟି ହେଉ, ଦେବଗଣ ତୁମକୁ ସହାୟ ହୁଅନ୍ତୁ, ପ୍ରଭୁ ରଘୁନାଥ ବି ତୁମକୁ ସହାୟ ହୁଅନ୍ତୁ।
ଜୟ ଶ୍ରୀରାମ।
ଆଉ କେତେ ଦିନ ଏ ଅସୁରପୁରରେ ମୁଁ କଷ୍ଟ ପାଇବି? ତୁମ ବିନା ଲାଗୁଛି ମତେ ସବୁ ଏକା ଏକା। ହେ ପ୍ରଭୁ, ଥରେ ମତେ ଦେଖା ଦିଅ ପ୍ରଭୁ, ଥରେ ମତେ ଦେଖା ଦିଅ।
ଦେବୀ, ଏ କଣ ଏତେବେଳ ହେଲାଣି, ଆସନ୍ତୁ ସ୍ନାନ କରିବାକୁ ଯିବା। ଏଇ ଦେଖୁନାହାନ୍ତି, ସୂର୍ଯ୍ୟଙ୍କର ସୁନେଲି କିରଣ କିପରି ବନଭୂମିରେ ପଡ଼ିଲାଣି। ଦେବୀ,
ଏକା ରାମଙ୍କ ବିନା ଏ ସଂସାରରେ ମୋର କେହି ନାହିଁ। ରାମ ବିନା ଏ ସୀତା କେବେ ହେଲେ ବଞ୍ଚି ପାରିବ ନାହିଁ। ତୁମେ ଦେଖିବ, ମୋ ସ୍ୱାମୀ ଦେବର ଏଇ ଲଙ୍କା କଟକକୁ ଆସି ହେ ଦୁଷ୍ଟ ରାବଣକୁ ବିନାଶ କରି ଉଦ୍ଧାର କରିବେ ମତେ ଅସୁରପୁରରୁ, ଅସୁରପୁରରୁ।